ବିଶ୍ୱ ରକ୍ତଦାତା ଦିବସ ଅବସରରେ ଓଡ଼ିଶା ସେଣ୍ଟ ଜନସ୍ ଆମ୍ବୁଲାନ୍ସର ଏମ୍ସିଏଲ୍ ଆମ୍ବୁଲାନ୍ସ ଡିଭିଜନ ଜଗନ୍ନାଥ ଏରିଆ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅନନ୍ତ କଲୋନୀସ୍ଥିତ ଗ୍ରୀନ୍ ଭ୍ୟାଲି କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 171 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଭିଜନ ତରଫରୁ ସମସ୍ତ ରକ୍ତଦାତାଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ଦିଆଯାଇଥିଲା। ଗ୍ରୀଷ୍ମ ଋତୁ ଓ କରୋନା ସମୟରେ ତାଳଚେର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଆଜିର ବିଶ୍ୱ ରକ୍ତଦାତା ଦିବସ ଅବସରରେ ଅନୁଷ୍ଠିତ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥିଲା। ଆଜିର ଏହି ଶିବିରକୁ ଡିଭିଜନର ଅଧ୍ୟକ୍ଷ ତଥା ଜଗନ୍ନାଥ ଏରିଆର ମହାପ୍ରବନ୍ଧକ ଏମ୍ଜି ବ୍ରହ୍ମପୁରକର ଉଦ୍ଘାଟନ କରିବା ସହିତ ଏମ୍ସିଏଲ୍ ଆମ୍ବୁଲାନ୍ସ ଡିଭିଜନକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଡିଭିଜନ କମାଣ୍ଡର ଦୀନବନ୍ଧୁ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଅତିଥି ଭାବେ ସେଣ୍ଟ୍ରାଲ ୱାର୍କସପର ମହାପ୍ରବନ୍ଧକ ବିକେ ଚଟ୍ଟୋପାଧ୍ୟାୟ, ଲିଙ୍ଗରାଜ ଏରିଆର ମହାପ୍ରବନ୍ଧକ ଏକେ ଧଳ, ଅନନ୍ତ ଓଡ଼ିଆ ଡିଏଭି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ମିଶ୍ର, ଫାଷ୍ଟଫୁଡ ଅଫିସର ଏଲପି ପାତ୍ର ଓ ଦିନେଶ କୁମାର ମାଲି, ଜଗନ୍ନାଥ ଏରିଆ ସେଫ୍ଟି ଅଫିସର ସିଆର୍ ଦାସ, ଖଣ୍ଟପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋଜ ବେହେରା, ଶ୍ରମିକ ନେତା ସଞ୍ଜୟ କୁମାର ମାଝୀ, ବିନୟ କୁମାର ସାହୁ, ଏସ୍କେ ଶର୍ମା, ପିକେ କୁଣ୍ଡ, ସମାଜସେବୀ କ୍ଷୀର ସାହୁ, ବିଭୂତି ସାହୁ, ଚୈତନ୍ୟ ପ୍ରଧାନ ଓ ରେଡକ୍ରସ ସଦସ୍ୟ ବଳରାମ ପ୍ରତି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ତାଳଚେର ଉପଖଣ୍ଡ ରକ୍ତ ଭଣ୍ଡାରର ଡାକ୍ତର ଆଲୋକ କୁମାର ବେହେରାଙ୍କ ନେତୃତ୍ୱରେ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଯୁବ ବ୍ରିଗେଡିୟର ଅରବିନ୍ଦ ପ୍ରଧାନ, କ ଖ ଗ, ଅଜୟ ପାଢ଼ୀ, ଟିକନ ସାହୁ, ବିକ୍ରମ ଗୋସ୍ୱାମୀ, ଶୁଭାଂଶୁ ପ୍ରଧାନ, ସୁଶାନ୍ତ ପାଣି, ସଞ୍ଜୟ ଜେନା, ବସନ୍ତ ସାହୁ, ଭୁବନେଶ୍ୱର ସାହୁ, ରମେଶ ସୂର୍ଯ୍ୟବଂଶୀ, ପୃଥ୍ୱୀରାଜ ଭଞ୍ଜ ଓ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇୱାଇଏନ୍।